ନମସ୍କାର, ଜୟ ଜଗନ୍ନାଥ। ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ରୋଷେଇ ପ୍ରୋଗ୍ରାମ ଥିଲା ଜଙ୍ଗଲ ଭିତରେ। ସେମାନେ ସବୁ ରୋଷେଇବାସ ଯାଇକି ସାରି ସାରିଲେଣି, ଖାଇବା ପାଇଁ ଡାକୁଛନ୍ତି, ବାରମ୍ବାର ଫୋନ୍ କଲେଣି। ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇବାସ ସବୁ ହେଇଛି। ଖାଇକି ଯାଇକି ଟିକେ ପଳେଇ ଆସିବା। ଆଉ ଚିକେନ୍ କଷା ପ୍ଲସ୍ ବାସୁମତୀ ରାଇସ୍ କି ଟିକେ ସାଇଡ଼ ସାଲଡ଼। ଆଉ ବ୍ଲଗ ଷ୍ଟାର୍ଟ ହେଇଗଲା।
କହୁନ ବଡ ଭୋଜି ଆଜିର।
ଏ ପବିତ୍ର ବାବୁ, କାହିଁକି କରୁଛ ତମେ?
ଯୋଉ ଟେଷ୍ଟ।
କଣ ଘାଣ୍ଟ କରିବ ନା କଣ?
ନାଇଁ, ଗୁଣ୍ଡ ନାଇଁ, ସେ ଆଳୁ କେତେଟା ପିଠରେ ଜୁସ୍ ଟା ଟିକେ ଅଲଗା ଆସିବ ତ, ମଲି ଫୁଲିଆ ହେଲେ ଟିକେ।
କାଲି ଅରୁଆ ଭାତକୁ ଡାଲମା, ଆଜି ଚିକେନକୁ ବାସୁମତୀ ରାଇସ୍।
ସାଲଡ ଟିକେ ହେଇଛି।
ସାଲାଡ ହେଇଛି କି? କାହିଁ ସାଲାଡ ଟା ଦେଖା?
ସାଲାଡ ତଳେ ଗଡେଇ ପକ, ଖାଲି ତଳେ ପକେଇ।
120।
120, 20 ଟଙ୍କା କାଟ, 100 ଟଙ୍କା ଦିଅ।
ପୁରା ମଟନ କହିଦେ, ଜାଣିପାରିଲେନି।
ମଟନ କି? ଏ ମୁଁ କୁକୁଡ଼ା କହିଥିଲି। ଏ ମଟନ, ମଟନ ଭୁଲ ହେଇଯାଇଛି।
କୁକୁଡ଼ାର ମଟନ।
ଏ କୁକୁଡ଼ା।
କୁକୁଡ଼ାର ମଟନ।
ହଁ।
ମଟନ।
ହଁ, ମଟନ, ମଟନ।
କୁକୁଡ଼ାର ମଟନଟା ଏଇଟା ଦେଶୀ ମଟନ।
ଖାଇବା ପାଇଁ ସବୁ ପ୍ରସ୍ତୁତ, କିନ୍ତୁ ଜଣକୁ ଅପେକ୍ଷା କରିକି ବର୍ତ୍ତମାନ ଖାଲି ଚିକେନକୁ ଅନେଇକି ସଂକଳ୍ପ ରହୁଛନ୍ତି। କଣ ସେ?
କଣ କରିବା, ଖାଇନି ପୁରା ସକାଳୁ ସକାଳୁ ଖାଇନି।
ଭୋକରେ ନିଦ ହେଲା।
ବର୍ତ୍ତମାନ କାହାର ସବୁ?
ଏଠି ଆମରି କାଲି ଭଗତ ପୂଜା ଚାଲିଥିଲା ତ ଅରୁଆ ଭାତ ଡାଲମା ଥିଲା କାଲି। ଆଜି ଗୋଟେ ବଣଭୋଜି ହେଉଛି। ବର୍ତ୍ତମାନ ଆମେ ଆସିକି ଗୋଟେ ଜଙ୍ଗଲ ଭିତରେ ଆମର ଅଛି ଗୋଟେ ଫାର୍ମ ହାଉସ୍, ସେଠି ବର୍ତ୍ତମାନ ଆମରି ଫାର୍ମ ହାଉସ୍ରେ ଏଠି ମାଛ ଛଡ଼ା ହେଇଛି। This is ମାଗୁର ମାଛ। पानी नहीं है, खाली ଅଳିଆ ଆବର୍ଜନା ଭର୍ତ୍ତି है इधर, कुछ नहीं है इसमें। ବେନାମୀ ହବ କିନ୍ତୁ ହେଇନି ଆଉ। ତମ ପେଣ୍ଡାକୁ ବାଡଉଥିଲା ନା? ହଁ? ଓ ତାର ସେ ବାଡେଇ ହେଉଥିଲା।
ଲଗେଇବେ।
ସେଠି ବସିଥିଲା।
ଠିଆ ହେଇଥିଲେ ଏକରେ।
ଆଉ ଡାକିଲନି, ସାଥୀ ରୋଷେଇ କରି ଖାଇଥାନ୍ତା।
ଏଇଠିକି ଆସ ତ। ୱାରିଂ କିଏ କରୁଛି? ମାଷ୍ଟର।
ମାଷ୍ଟର କୋଉଠି? ଏଇ ବାଲି
ମାଷ୍ଟର ମୋର। ଏଇଟା ଭଲ ହେଇଛି, ଏଇଟା ଭଲ ହେଇଛି, ସମସ୍ତେ ଆସିକି ଏଇଠି ହବ।
ହଁ?
ଆଉ ଏଠି ମସ୍ତି କଲେ କିଏ ଜାଣିବାର ଅଛି?
ରାସ୍ତାଟା ଟିକେ ବାଲିଟା ଟିକେ ଅସୁବିଧା କରୁଛି।
ନା।
ଏଇଟା ପଣା ଟାଇମରେ ଭଲ, ସବୁ ଟାଇମରେ
ପଣା ପାଗ ନା, ଏଇନା ପାଗ ହଉଥିବ ପଣା ଟାଇମରେ।
ବଢା ବଢି କର।
ଏଇଟା ମତେ ଲାଗୁଛି କୋଉଠି ସ୍ୱର୍ଗ ଦ୍ୱାର ଯେମିତି ପୋଡା ହେଇଥିବ ମଣିଷ।
କଣ ହେଇଛି?
ଆରେ କଣ ଏଠି ଚାରି ଜାଗାରେ ନିଆଁ, ଯିଏ ଦେଖିବ କହିବ ଏଇଟା ଶ୍ମଶାନଟା।
ଜଷ୍ଟ ପୋଡା ହେଇଛି ଗୋଟେ ଏଠି।
ଏଠି ପରା ଏଠି ରାଇସ୍ ହେଇଥିଲା।
ତିନା ଶହେଟା ପୋଡା ହେଇଛି।
ଏଠି ମଟନ ହେଇଥିଲା ତିନା ଶହେ।
ସେଇଠି ପୋଡା ହେଇଛି।
ଏ ନାଇଁ।
ଅବୁ ପଚାର ପ୍ରୋସେସିଂ କରୁଛି ଆମର ସଂକଳ୍ପ। ଭାତ କରୁଛି ସଂକଳ୍ପ।
ରାଇସ୍ ଟା କିଏ କରିଛି?
ସଂକଳ୍ପ। କଣ କହିବେ ତା ବିଷୟରେ?
ମଟନ
ଚିକେନଟା
ଚିକେନ ଆମର ବନା ଦେଖାଯାଉ, ଟେଷ୍ଟ କଲା ପରେ ଜଣା ପଡିବ କଣ ହେଇଛି ଆଉ।
କଞ୍ଚା ଲଙ୍କା ଦି ଚାରିଟା ଫାଡ଼ି
ତାହେଲେ ରାଗ ଦେଇଛନ୍ତି, ଖାଞ୍ଚି ଦେଇଛନ୍ତି।
ଏବେ ଯେତିକି ରାଗ ନାହିଁ କି?
ସେ ପିଆଜ ପାଚିଲା ସବୁ ଲଙ୍କା ଗୁଣ୍ଡ ଟା ପଡିଛି ଆଉ।
ଏଇଟା ମୁଁ ବନେଇଛି।
ତମେ ବନେଇଛ ଏଇଟା?
ମୁଁ କିଣି ଆଣିଛି, ବନେଇଛି।
ଭାତଟା କାଢିଲେ ଚାଉଳିଆ ହେଇଯିବ।
ତେବେ କଣ ଖାଇବେ ନା ଖାଇବେନି?
ନା, ଦେଇଦବ।
ବସନ୍ତ କଣ ତାକୁ ଖାଲି ଟମାଟୋ ତିନିଟା ଦେଇଛ କହୁଛ?
ଦେବା ଦେବା।
ଏଇ ବେଲା ରଖିଦେବା।
ଜଣଙ୍କୁ ଅପେକ୍ଷା କରି ବର୍ତ୍ତମାନ 10 ଜଣ ପରିବାର ଏଠି 10 ମିନିଟ୍।
ହେଇଛି ହେଇଛି।
କାଲିଠୁ ପରସା ପରସି କରିକି ଅଣ୍ଟା କଣ ହେଇଛି।
ଅଣ୍ଟା ବସି ଯାଇଛି ଆଉ
ଇଆଡ଼େ ସିଆଡ଼େ କରୁଛନ୍ତି। ହଁ।
ମୋ ପାଖେ ଅଛି ପିଆଜ, ଆମର ଗଛ ମରିଯାଇଥିଲା।
ଆମକୁ ଖାଲି ଗଲା ଠିକ ଅଛି।
ଚାଉଳିଆ ହେଇଛି।
ବଢା ବଢି ଚାଲିଛି ବର୍ତ୍ତମାନ। ରାଇସ୍, ତା ପଛରେ ସାଲାଡ, ତାପରେ ଚିକେନ ବଢିଆ ହେଇକି ଥୁଆ ହେଇଛି। ଧୀରେ ଧୀରେ ସିବୁଲ ଭଣଜା ରାଇସ୍ ବାଢୁଛନ୍ତି, ତା ପଛେ ପଛେ ସାଲାଡ, ତା ପଛେ ପଛେ ଚିକେନ। ଚିକେନ ବର୍ତ୍ତମାନ ଅତିକ୍ରମ କରି ଯାଉଛି ସାଲାଡ ପାଖକୁ। ସାଲାଡ ବର୍ତ୍ତମାନ ଆଗରେ।
ଏଇ ଭାତ ଉପରୁ ପଳେଇଲାଣି।
ଭାତ ବର୍ତ୍ତମାନ ଆଗରେ।
ତା ପଛକୁ ସାଲାଡ।
ବର୍ତ୍ତମାନ କାଠ କୁଟା ହରେଇ ବର୍ତ୍ତମାନ ଚିକେନ ରାଇସ୍ ସାଲାଡ ହରେଇ ତାର ଅତିକ୍ରମ କରିଛନ୍ତି 150 ରନ୍। ବର୍ତ୍ତମାନ ଚିକେନ ଆସିଛନ୍ତି।
150 ରନରେ ସବୁ ଟୋଟାଲ।
ସବୁ 150 ରନ୍, ଚିକେନ, ଭାତ, ସାଲାଡ।
ଡଙ୍କିଟା କିଏ ନେଲା? ଡଙ୍କି କଣ ହେଲା ରେ ମାଙ୍ଗୋ?
ଏ ଡଙ୍କି ଅଛି ପରା ଏଇଠି, ସେଇଠି ସେଇଠିରେ ତଳେ ସେ ଭିତରେ। ଏ ଡଙ୍କି ଖୋଜି ପାରୁନାହାନ୍ତି ବର୍ତ୍ତମାନ। ମାନେ
ଏ ଭାଇ, କି ଆଗେଇ
150 ରନରେ ଡରିଗଲେଣି।
ହଁ?
ଚିକେନଟା କୋଉଠି
ଲାଗିଲା।
ହଁ, ସାଇଡ୍ ଦେ, ସାଇଡ୍ ଦେ।
ଏତେ ସବୁ ଥିଲେ, ଆମେ ସବୁ ପଚାରୁଥିଲୁ ଧନିଆ ପତ୍ର ଟିକେ ଆଉ କି କଣ କହିଥିଲେ କି ଆଣିନଥାନ୍ତା।
ଟିକେ ଆସିଲେ।
କହିଲନି, ଆମେ ତ ଥିଲୁ ପଛକୁ ନା।
ଟୋଟାଲି ରୋଷେଇ ସରି ଖାଇବା ବି ଆରମ୍ଭ ହେଲାଣି। ଦହି ଦରକାର, ସେପଟେ ଧନିଆ ପତ୍ର ଦରକାର।
କଣ କରିବା?
ଏଇ କଥା।
ଆମେ ଆସିଲା ଆସୁ କହିଥିଲେ ଆମେ।
ଟିକେ ହାତ କାନା ବାଢି ଦେ ତାଙ୍କୁ, ତମ ପାଇଁ
ଦେଇଦେ।
ରଖିଦେ, ଯେ ଖାଇବା କଥା ଭିଡ଼ିକି ନେଇ ଖାଇବ।
ଅନ୍ନ କିସको ଚାହିଏ?
ତମେ ବସ ବସ, ତିନିଟା ଯାକ ଏମିତି ଲାଇନରେ ମଝିରେ ରଖିଦେ, ଯାହା ଦରକାର ସେ ନେଇ ଖାଇବି।
ମାଙ୍ଗୋ ପୁକିର ହେଲାନି, କଟିଗଲା।
ବସ ନାଇଁ, ବସ ବସ।
କାହା କଣ ଦରକାର?